ମନ ଭିତରେ ଯେତେ ଦୁଃଖ ଥାଉ ପଛେ, ମୁହଁରେ ହସ ଲାଖି ରହିଥାଉ, କାହିଁକିନା ଆଜିର ଦୁନିଆରେ ଲୋକେ ତୁମର ଦୁଃଖ ଆଉ ଦୁର୍ବଳତାର ଠିକଣା ଖୋଜି ଖୋଜି ବୁଲୁଛନ୍ତି। ଶୁଭ ସକାଳ। ଷ୍ଟଡି ଲ୍ୟାଣ୍ଡସ୍ ତରଫରୁ ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ସ୍ୱାଗତ। ଷ୍ଟ୍ରକ୍ଚର ଆଜି ରିଭ୍ୟୁ ରହିଛି। Question pattern: which, how, when, have I, have you, how many, singular, plural, person, there, look at, ଯାହା ଗତ ପାଞ୍ଚଟି ଭାଗରେ ଆମେ ପଢ଼ିଛୁ। Highlights: Which cow is yours? How clever is the girl? When does the sun set? Have the birds wings? How many horns has a cow? I am a magician. He is an old man. Look at the moon. ତାହେଲେ ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଆମେ ଗତ ପାଞ୍ଚଟି ଭାଗରେ ଏହିସବୁ ଷ୍ଟ୍ରକ୍ଚର ଆଲୋଚନା କରିଥିଲେ। ଏବେ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ରହିଛି। ଆରାମରେ ତୁମେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବ। ତାପରେ ପରବର୍ତ୍ତୀ ଭାଗରେ ମୁଁ ପ୍ରତ୍ୟେକ ସେଟ୍ର ଉତ୍ତର କହିଦେବି, ତୁମେ ସଂଶୋଧନ କରିବ। ଏହିଭଳି ଭାବରେ ତୁମେ ଇଂରାଜୀ ଶିକ୍ଷଣ ଦକ୍ଷତା ବୃଦ୍ଧି କରିପାରିବ। ତାହେଲେ ଟେଷ୍ଟ ସେଟ୍ 1: ତୁମ ବ୍ୟାଗଟି କେଉଁଟି? କେଉଁ ବହିଟି ତୁମର ପସନ୍ଦ? କେଉଁ ଘରଟି ତୁମର? କେଉଁ ବିଦ୍ୟାଳୟଟି ଭଲ? କେଉଁଟି ତୁମର ଡାହାଣ ହାତ? ତାହେଲେ ହ୍ୱିଚ୍ର ବ୍ୟବହାର ରହିଛି। ତୁମ ଶାଢ଼ୀ କେତେ ସୁନ୍ଦର! ଲୋକଟି କେତେ ଡେଙ୍ଗା! ତୁମେ କେତେବେଳେ ଉଠ? ହରି କେତେବେଳେ କଟକ ଗଲା? ମୋର ମୋବାଇଲ ଅଛି କି? ତୁମର କେତୋଟି ଭଉଣୀ ଅଛନ୍ତି? ତାହେଲେ how, when, have I, have you, ଏସବୁ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକରି ଏଠି ବାକ୍ୟ ଦିଆଯାଇଛି। ତାକୁ ତୁମେ ଇଂରାଜୀରେ ଅନୁବାଦ କରିବ। ତୁମେ ତ ବୁଝିସାରିଛ, ପ୍ରତ୍ୟେକ ଭାଗରେ ଆମେ ବହୁତ ଗୁରୁତ୍ୱର ସହିତ ଆଲୋଚନା କରୁଛୁ, ତେଣୁ ତୁମର ଆଉ କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି। ଟେଷ୍ଟ ସେଟ୍ 2କୁ ଏଇଭଳି ଭାବରେ ତୁମେ କରିବ। ହେଲା, how, when, have I, have you ର ବ୍ୟବହାର କରିବ। ଏବେ ଆମେ ପରବର୍ତ୍ତୀ ସେଟ୍କୁ ଯିବା, ଯାହା ହେଉଛି ଟେଷ୍ଟ ସେଟ୍ 3। ଏଥିରେ ଆମେ ଆଲୋଚନା କରିବା। ଦେଖ, ମୁଁ ଜଣେ ଡାକ୍ତର ଅଟେ। ସେମାନେ କୃଷକ ଅଟନ୍ତି। ସେ ଜଣେ କିରାଣୀ ଅଟନ୍ତି। ଆମ୍ଭେମାନେ ଗାଡ଼ି ଚାଳକ ଅଟୁ। ସେଗୁଡ଼ିକ ପ୍ରଜାପତି ଅଟନ୍ତି। ତାହା ଗୋଟିଏ ମୂଷା ଅଟେ। ବୁଝିହେଲା? ମୁଁ ଜଣେ ଡାକ୍ତର ଅଟେ, ସେମାନେ କୃଷକ ଅଟନ୍ତି, ସେ ଜଣେ କିରାଣୀ ଅଟନ୍ତି, ଆମ୍ଭେମାନେ ଗାଡ଼ି ଚାଳକ ଅଟୁ, ସେଗୁଡ଼ିକ ପ୍ରଜାପତି ଅଟନ୍ତି, ତାହା ଗୋଟିଏ ମୂଷା ଅଟେ। ତାହେଲେ ଆମେ ସିଙ୍ଗୁଲାର ପ୍ଲୁରାଲ କଥା ଆଲୋଚନା କରିସାରିଛୁ ନାଇଁ? ଏକ ବଚନ, ବହୁବଚନ ଡିଟେଲ୍ସ ଆମର କୁହାହେଇଥିଲା। ଏକ ବଚନରେ ଥିଲା I, Hi, C, ଇଟ୍ ଏବଂ ବହୁ ବଚନରେ ଥିଲା you, we, they, those, their. I, he, she, it କ'ଣ ଲାଗୁଥିଲା? ଆଇରେ ଏମ୍, ହି, ସି, ଇଟ୍ରେ ଇଜ୍ର ବ୍ୟବହାର କରାହେଉଥିଲା ଏବଂ you, we, they, those, ଦିଜ୍ରେ ଆର୍ର ବ୍ୟବହାର କରାହେଇଥିଲା। ଏବେ ଦେଖ, ଟେଷ୍ଟ ସେଟ୍ 4। ସେ ଜଣେ ଶିକ୍ଷକ, ତୁମେ ଜଣେ ଛାତ୍ର, ମୁଁ ଜଣେ କୃଷକ, ତୁମେ ଜଣେ ରାଜା, ଆମ୍ଭେମାନେ ଇଞ୍ଜିନିୟର, ଏମାନେ ସ୍ତ୍ରୀ ଲୋକ। ତାହେଲେ ସିଙ୍ଗୁଲାର ପ୍ଲୁରାଲ ସହିତ ଆମେ ପର୍ସନକୁ ମଧ୍ୟ ଯୋଡ଼ିଥିଲା ବା ସବୁବେଳେ ଯୋଡ଼ିକରି ମଧ୍ୟ ରହିଥାଏ। ପର୍ସନ ପୁରୁଷ, ଫାର୍ଷ୍ଟ ପର୍ସନ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ ତୃତୀୟ ପୁରୁଷ। ଯିଏ କହୁଥାଏ ସିଏ ହେଲା ଫାର୍ଷ୍ଟ ପର୍ସନ, ଯିଏ ଶୁଣୁଥାଏ ସିଏ ହେଲା ସେକେଣ୍ଡ ପର୍ସନ ବା ଦ୍ୱିତୀୟ ପୁରୁଷ ଏବଂ ଯାହା ବିଷୟରେ କଥାବାର୍ତ୍ତା ହେଉଥାନ୍ତି ସିଏ ହେଲା ଥାର୍ଡ଼ ପର୍ସନ ବା ତୃତୀୟ ପୁରୁଷ। ବୁଝିହେଉଛି? ଏଇଟା ଥିଲା, ଆମେ ଆଲୋଚନା କରିସାରିଛେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ଼ ପର୍ସନ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତାହାକୁ ଆଧାର କରି ଏଇ ଟେଷ୍ଟ ସେଟ୍ 4 ଆମର କରିବାର ଅଛି। ଏବେ ଆମେ ଟେଷ୍ଟ ସେଟ୍ 5କୁ ଦେଖିବା। ବଗିଚାରେ ଗୋଟାଏ କୂଅ ଅଛି। ଏ ବଣରେ ଗୋଟିଏ ବାଘ ଅଛି। ଏ ପୋଖରୀରେ ପାଣି ନାହିଁ। ବଗିଚାରେ ବହୁତ ଫୁଲ ଅଛି। କଳାପଟାକୁ ଦେଖ, ଲୋକଟିକୁ ଦେଖ।
ହେଲା, ପ୍ରଥମ ବାକ୍ୟଟିକୁ ଦେଖ। ବଗିଚାରେ ଗୋଟିଏ କୂଅ ଅଛି, ଗୋଟେ କୂଅ ଅଛି। ଏଠି ଆମର ଦେୟାରର ବ୍ୟବହାର, ଦେୟାର ଆମେ କହିଛୁ, ଆଲୋଚନା କରିସାରିଛୁ। ତାପରେ କଳାପଟାକୁ ଦେଖ, ଲୁକ୍ ଆଟ୍, ଲୁକ୍ ଆଟ୍ର ବ୍ୟବହାର ମଧ୍ୟ ଆମେ ଶିଖି ସାରିଛୁ। ତାହେଲେ ଗତ ପାଞ୍ଚଟି ଭାଗରେ ସବୁ ଆଲୋଚନା କରା ସରିଛି। ତାପରେ ଆମର ଦେୟାର ଏବଂ ଲୁକ୍ ଆଟ୍ର ବ୍ୟବହାର ମଧ୍ୟ ତୁମେ ଜାଣିସାରିଛ। ଏଣୁକରି ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି, ତାକୁ ଇଂରାଜୀରେ ଅନୁବାଦ କରିବା ପାଇଁ ଆଉ ତୁମର କିଛି ଅସୁବିଧା ନାହିଁ, ତୁମେ ଆରାମରେ କରିପାରିବ। ଯଦି ନୂଆ କରି ଭିଡ଼ିଓଟି ଦେଖୁଛ, ମୁଁ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଇଏ ହେଉଛି ଷ୍ଟଡି ଲେନ୍ସ। ଷ୍ଟଡି ଲେନ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁରା ଟ୍ରାନ୍ସଲେସନ୍ ସିରିଜ୍ ତୁମେ ଦେଖିପାରିବ, ଘରେ କରିପାରିବ ଏବଂ ଇଂରାଜୀ ଦକ୍ଷତାକୁ ବୃଦ୍ଧି କରିପାରିବ। ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଏବେ ଟେଷ୍ଟ ସେଟ୍ 6, ଯାହାକି ପୁରା ପାଞ୍ଚଟି ଭାଗକୁ ନେଇକରି ସବୁ ଦକ୍ଷତା ଗୁଡ଼ିକରୁ ଗୋଟେ ଗୋଟେ ବା ସବୁ ଷ୍ଟ୍ରକ୍ଚର ଗୋଟେ ଗୋଟେ ଆଣିକରି ଏଇଟା ପ୍ରଶ୍ନ ପ୍ରସ୍ତୁତ କରାହେଇଛି ବା ବାକ୍ୟ କରାହେଇଛି, ତାକୁ ତୁମେ ଟ୍ରାନ୍ସଲେସନ୍ କରିବ। ତୁମର କେତୋଟି ସାଙ୍ଗ ଅଛନ୍ତି? ତୁମେ କେମିତି ଅଛ? କେଉଁ ହାତଟି ତୁମ୍ଭର? ତୁମର କିଛି ସନ୍ଦେହ ଅଛି? ହରି ଜଣେ ଦୋକାନୀ। ହାତୀଟିକୁ ଦେଖ। ଠିକ୍ ଅଛି, ତାହେଲେ ପ୍ରତ୍ୟେକ ଭାଗକୁ ତୁମେ ଭଲ ଭାବରେ କରିବ। ପରବର୍ତ୍ତୀ ଭାଗରେ ମୁଁ ଉତ୍ତର କହିଦେବି, ତାପରେ ସଂଶୋଧନ କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।